ଚାକିରି କରିବୁ ଯେବେ ହବୁ ପୋଲିସ, ବାୟାରେ ହବୁ ପୁଲିସ, ରଖିବୁ ତୁ ମୋଟା ନିଶ ଲମ୍ବା ଗାଲିସି, ହାତରେ ରଖିବୁ କିଛି ଲୋକାଲ ଚୋରରେ ଧନ ଲୋକାଲ ଚୋର, ସେ ଯାହା ମାରିବେ ସେଥିରୁ ଅଧା ତୋର, ସେଥିରୁ ଅଧା ତୋର। ଆଜ୍ଞା, ଏଠି ଚୋରି ସରିନି, କିନ୍ତୁ ଭାଗ ବଣ୍ଟା ସରିଗଲାଣି। ମାନେ ପୁଲିସ ବାବୁ 500 ନେଇକି ଫେରାର। କ'ଣ ବୁଝିପାରିଲେନି? ମାନେ ଚୋରର ବହିନୀ ହେଇନି, ଅନୁକୂଳ କରିନାହିଁ, ପୁଲିସ ବାବୁ ଆସିଲେ, ପିସି ନେଇକିରି ଫେରାର ହେଇଗଲେ। କ'ଣ କିଛି ବୁଝିପାରୁନାହାନ୍ତି ବା? ଆପଣ ଜାଣୁନଥିବେ ଚୋର ପୁଲିସ ଭିତରେ ଯେଉଁ ସମ୍ପର୍କ। ଆଜ୍ଞା, ମୁଁ ଏକଥା କହୁନି ବା, ପୁଲିସ ବାବୁ କୁଆଡ଼େ ଚୋରଠୁ 500 ଟଙ୍କା ନେଇକିରି ପଳେଇଛନ୍ତି। ଏଠେଇ ଚୋରି ହେଉଥିଲା, ଚୋର କୁଆଡ଼େ ଚୋରି କରି ଆସିବା ପୂର୍ବରୁ ଆଗୁଆ ପୁଲିସ ବାବୁ 500 ଟଙ୍କା ଦେଇକିରି ଆସି। ହଁ ଆଜ୍ଞା, ହଁ ବା, ମୁଁ କହୁନାହିଁ, ଇଏ ଚୋର ବାବୁ କହୁଛନ୍ତି। ଚୋର ବାବୁ ଟିକେ ଶୁଣିଦେବା ଦେଖି, କିଏ ସେ ଚୋର ବାବୁ? ଟିକେ ତାଙ୍କ ବଦନକୁ ଦେଖେଇଲ। ହେଇଟି ପରା ଏଇ ଯୋଉ ବସିଛନ୍ତି। ଆହା, କି ସୁନ୍ଦର ବଦନ ତମର। ହଇଓ ଭାଇନା, କ'ଣ ହେଇଛି?
ଥାନା ଗାଡ଼ି ଆସିଥିଲା ପଛରେ। ଆଁ, ପଇସା ପରା ଥାନାକୁ ଦେଇଛ 500 ଟଙ୍କା।
ହେଁ, କ'ଣ ହେଇଛି? ପୁଲିସ 500 ଟଙ୍କା ନେଇଯାଇଛି। ତମେ କେମିତି ଜାଣିଲ ସେ ପୁଲିସ ବୋଲି? ଗାଡ଼ିରେ ଆଇଥିଲା, ପୁଲିସ ଗାଡ଼ିରେ?
ସ୍କୁଟିରୁ ଆଇଥିଲା।
ହଁ, ସ୍କୁଟି ନେଇକି ଆଇଥିଲା। କେମିତିଆ ଲୋକ, ଡ୍ରେସ୍ ପିନ୍ଧିଥିଲା?
ପାତଳା ହେଇକି।
ପାତଳା ହେଇକି ଗୁରା ହେଇକି।
ଡ୍ରେସ୍ରେ ଥିଲା, ଡ୍ରେସ୍ରେ ଥିଲା।
ଡ୍ରେସ୍ ଥିଲା, ମାଳ ଅଛି।
ଆଉ ତାହେଲେ ଆଉ ସେ ତ କହୁଛି ଆଉ ଗୋରା ହେଇକି ପତଳା ହେଇକି ଲୋକ ସ୍କୁଟିରେ ଆଇଥିଲା, ପୁଲିସ ଡ୍ରେସ୍ ପିନ୍ଧିଥିଲା ବୋଲି ପୁଲିସ ହେଇଥିବେ। ହଁ ମ, ଚୋରଙ୍କଠୁ ପୁଲିସକି ଆଉ ଅଧିକ କିଏ ଚିହ୍ନିବ? ଆପଣ ଚିହ୍ନି ପାରିବେ ନା ମୁଁ ଚିହ୍ନି ପାରିବି? ହଁ, ଯାହାର ନୀତିଦିନିଆ କାମ, ଯାହାର ତାଙ୍କ ସାଙ୍ଗରେ ବେପାର, ସେଇମାନେ ଟିକେ ଭଲ କରି ଚିହ୍ନିବେ ନା ଆଉ। ହଁ ମ, ଚୋର ଯେହେତୁ କହୁଛି ପୁଲିସ ବାବୁଙ୍କ ନାଁରେ କେବେ ମିଛ କହୁନଥିବ, ମତେ ନାଗୁଛି। ହଁ ଆଜ୍ଞା, ଆପଣମାନଙ୍କୁ କ'ଣ ନାଗିଥାଇପାରେ। ତା ଛଡ଼ା ଇଏ ଯେତିକି ଉତ୍ତମ ମଧ୍ୟମ ଆ ଉପରେ ହେଲାଣି, ନିଶ୍ଚିତ ଇଏ ମିଛ କହୁନଥିବ, ସତ କହୁଥିବ ବୋଲି ମୁଁ ଅନୁମାନ କରୁଛି। ହେଲେ ଚୋର ମୁହଁ ତ ଟାଣ ନା, ଯେତେ ଖାଇଲେ ବି ବେଳେବେଳେ ସେମାନେ ଲୁଚେଇ ଦେଇଥାନ୍ତି। ହଁ ଆଜ୍ଞା, ଆମକୁ କ'ଣ ସେ ପୁଲିସ କଥାରୁ ମିଳିବ? ପୁଲିସ ତ ପଳେଇଲେଣି, ହେଲେ ଚୋର ତ ଅଛନ୍ତି ନା। ଆଙ୍କୁ ଟିକେ ପଚାରିବା, ଇଏ ବାବୁ କୋଉଠୁ ଆଇଥିଲେ, କୋଉଠୁ ଚୋରି କରୁଥିଲେ, କେମିତି ଚୋରି କରୁଥିଲେ, କ'ଣ ଚୋରି କରୁଥିଲେ? ରହିଯା, ଏଠି ତ ଏତେ ଲୋକ ଗଦା ହେଇଛନ୍ତି କ'ଣ? ହଲୋ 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 ହଲୋ, ଇଏ ଚୋର ଜଣେ ତ? ନାଇଁ ନା ନାଇଁ, ଇଏ କ'ଣ ତିନି ଜଣଙ୍କୁ ଏଠି ବନ୍ଧା ହେଇଛି? ନା ମତେ ନାଗୁନି ଇଏ ଚୋର ଭଳିଆ। ଇଏ ବୋଧେ ପାଗଳ ଫାଗଳ ଖାନାରୁ ଖସି ପଳେଇ ଆଇଥିଲେ କି କ'ଣ ଯେ ତାଙ୍କୁ ଲୋକ ଦେଖୁନ ଗୋଡ଼ରେ କେମିତି ଦଉଡ଼ିରେ ବାନ୍ଧିଛନ୍ତି। ହଁ, ଗୋଡ଼ରେ ଦଉଡ଼ି ବନ୍ଧା ହେଇଛି ମାନେ ଇଏ ପାଗଳ ହେଇଥିବେ। ନାଇଁ ହଁ ଆଜ୍ଞା, ଆପଣ ବି ଠିକ୍ ବୁଝିଛନ୍ତି, ମୁଁ ବି ଠିକ୍ କଥା କହୁଛି। ଇଏ ସେଇ ଚୋର, ମାନେ ଇଏ ଯେଉଁ ଗ୍ୟାଙ୍ଗ ଆସିଥିଲେ, ଗୋଟେ ଗ୍ୟାଙ୍ଗ, ଏମାନେ ଚୋରି କରିବାକୁ ଆଇଥିଲେ, ଏ ଗାଁରେ ପଇଥିଲେ, ହେଲେ ଗାଁ ଲୋକଙ୍କ ହାବୁଡ଼େ ପଡ଼ିକିରି ନିର୍ଧୁମ ଖାଉଛନ୍ତି। ଆପଣ କହିବେ କେହି ତ କାହିଁ ଖାଉନାହାନ୍ତି, କେଉଁଠି କିଏ ଖାଉଛି? ମୋ ଯେଉଁ ଆପଣ ଯେଉଁ ଭଳିଆ କଥାବାର୍ତ୍ତା କରିବେ। ସେଇଠି ଦେଖୁନ, ଜଣେ ପାଣି ବୋତଲ ଦେଲେଣି ଭାଇକି ପିଇବାକୁ। ହଁ, ଏଇଠି ତ ପାଣି ଦିଆହେଉଛି। ଆଉ ଜଣେ ହେଇଠି ଦେଖନ୍ତୁ କିଏ କହିଲେଣି, ରେ ହେ, ସେ ଦୁର୍ବଳିଆ ହେଇଯାଇଥିବା, ତାଙ୍କୁ ଚା ବିସ୍କୁଟ ଦିଅ। ଆରେ ଚୋରକୁ କ'ଣ ଚା ବିସ୍କୁଟ ଦିଅନ୍ତି କି? ଆଉ କ'ଣ ଦିଅନ୍ତି ତମ ଗାଁରେ? ଭଲା ଆମେ ତ ଶୁଣିଛୁ ଚୋର ଧରା ପଇଲେ କୁଆଡ଼େ ଉତ୍ତମ ମଧ୍ୟମ ହୁଏ ବୋଲି, କାହିଁ ତ ଏଠି ଉତ୍ତମ ମଧ୍ୟମ କେହି ଦଉନାହାନ୍ତି, ଖାଲି ପାଣି ଦଉଛନ୍ତି, ଚା ବିସ୍କୁଟ ଯାଚୁଛନ୍ତି, ଆଉ ଦେବେ କ'ଣ? ମଲା ଆପଣ ତ ନଜର ପକେଇବେନି, ଆଉ ଠିକ୍ ଜାଗାକୁ ଟିକେ ନଜର ପକାନ୍ତୁ। ହେଇଠି ଟିକେ ଅନେଇ ଦେଲେ ସେ ଭାଇ ଯୋଉ ଗୋଇଠା ମାନ ମାରୁଛନ୍ତି। ଆରେ ହେ, ହଁ ରେ, ହଁ, ଏବେ ଜାଣିପାଇଲେ ତ ଇଏ ଚୋର ମହାଶୟଙ୍କୁ କେମିତି ସେ ଭାଇ ଜୋତା ଉଠେଇକି ନାଦୁଛନ୍ତି, ବୋପା ମା। ହଁ, ଆରେ ଭାଇ, କାହିଁ ତେବେ ଚୋରି କରିବାକୁ ଆଉଛ, କାହିଁ ଏମିତି ମାଡ଼ ଗୁଡ଼ା ଖାଉଛ? ଏଇଠି ତମର ପ୍ରଥମ ନା ଅଲଗା କେଉଁ ଜାଗାରେ? ଇଏ ବିଭୁ ମିଶ୍ର, ତୁ ଯେଉଁ ଭଳିଆ କଥାବାର୍ତ୍ତା କରିବୁ, ଇରେ ଚୋରି କରିବାକୁ ହେଲେ ମାଡ଼ ଖାଇବାକୁ ବି ପଡ଼େ। ତେଣୁ ତା ପୂର୍ବରୁ ସେମାନେ ଟ୍ରେଣ୍ଡ ହେଇକରି ଅଛନ୍ତି, ତାଙ୍କୁ ଯେତେ ମାଡ଼ ଫାଡ଼ ଦେଲେ ବି କିଛି ଫରକ ପଡ଼ିବନି। ଯଦି ପଡ଼ୁଥାନ୍ତା ସେମାନେ କ'ଣ ଏମିତି ଚୋରି କରୁଥାନ୍ତେ କି? ହେଲେ ଇଏ କୋଉ ଗାଁର ଲୋକ ବା, କେଉଁଠି ତାଙ୍କର ଘର? ତମ ଗାଁ ପାଖ ଭଳିଆ କଥାବାର୍ତ୍ତା କରୁଛୁ। ଇଏ ଆମ ରାଇଜର ବି ନୁହଁ। କ'ଣ ଇରେ, ଇଏ ଆମ ରାଜ୍ୟର ନୁହଁ ନା, ଆମ ରାଇଜର ନୁହନ୍ତି। ଦେଖୁନାହାନ୍ତି, ଏ ଗାଡ଼ିକି ଟିକେ ନଜର କରୁନାହାନ୍ତି। ବାସ୍, ଦେଖିଲେ ତ ଓମିନି ଭ୍ୟାନ। ହଁ ଇରେ, ଆପଣ ଭାବୁଥିବେ ଓମିନି ଭ୍ୟାନଟାକୁ ଦେଖିଲେ ବୋଧେ ଇଏ ସ୍କୁଲ ପିଲା ନେବାକୁ ଆଇଥିଲା କି କ'ଣ, ସ୍କୁଲ ଗାଡ଼ି। ନାହିଁ ହୋ, ଏଇଟା ସ୍କୁଲ ଗାଡ଼ି ନୁହଁ କି ସେତେବେଳେ ଅମରେଶ ପୁରୀ ଜମାନାର ଫିଲ୍ମରେ ଯେଉଁ ଗୁଣ୍ଡାମାନେ ୟୁଜ୍ କରନ୍ତି ସେଟା ବି ନୁହଁ। ଆଉ ଏଇଟା ହେଉଛି ପଶ୍ଚିମବଙ୍ଗରୁ ଆସିଥିବା ଚୋରମାନଙ୍କର ଚୋର ଭ୍ୟାନ।
ହଁ କି? ହଁ, ଏଇଟା ସ୍କୁଲ ଭ୍ୟାନ ନୁହଁ, ଏଇଟା ହେଉଛି ଚୋର ଭ୍ୟାନ। ଉକ୍ତ ଚୋର ଭ୍ୟାନଟିକି ଚାରିଜଣ ଚୋର ନେଇକରି ଆସିଥିଲେ ଏକ ମୋଟର ସାଇକେଲକୁ ଚୋରି କରିବାକୁ। କ'ଣ କହୁଛ? ହଁ ଆଜ୍ଞା, ଇଏ ମୋଟର ସାଇକେଲ ଚୋରି କରିବାକୁ ଯଦି ମାରୁତି କାରଟେ ଧରିକିରି ଆସୁଛନ୍ତି, ତା ମାନେ ଚିନ୍ତା କରନ୍ତୁ, ଇଏ ଯଦି ଗୋଟେ କାର ଫାର ଚୋରି କରିବାକୁ ଆଇଥାନ୍ତେ, ତାହେଲେ ଗୋଟେ ହେଲିକପ୍ଟରଟେ ନେଇକି ଆଇଥାନ୍ତେ, ମତେ ଯାହା ନାଗୁଛି। ନା ମ, ଏମିତି କଥାବାର୍ତ୍ତା କଲେ ହବ କି ଆଜ୍ଞା? ଯେହେତୁ ଚାରିଜଣ ଚୋର ହେଲେ ବି ତାଙ୍କର ଗୋଟେ ପ୍ରେଷ୍ଟିଜ ଅଛି ନା, ଆଉ ସରକାରଙ୍କୁ ସମ୍ମାନ ଦେଇ, ଟ୍ରାଫିକ ବ୍ୟବସ୍ଥାକୁ ସମ୍ମାନ ଦେଇ ଚାରିଜଣ ଗୋଟେ ମୋଟର ସାଇକେଲରେ ଗଲେ କାଳେ ଫାଇନ୍ କଟିଯିବ କିମ୍ବା ଚାରିଟା ହେଲମେଟ ଦରକାର ପଡ଼ିବ, ମତେ ନାଗୁଛି ବୋଧେ ସେଇଥିପାଇଁ ଗୋଟେ ମାରୁତି କାର ଧରିକିରି ଆଇଛନ୍ତି। ହଁ ମ, ଚୋରି ଗାଡ଼ି ନେବାକୁ ଯେଉଁ ଗାଡ଼ିଟା ଧରିକିରି ଆଇଛନ୍ତି, ଆଉ କ'ଣ ତାଙ୍କ ନିଜ ଗାଡ଼ି କି? ନା ନା, ନିଜ ଗାଡ଼ି କି ପର ଗାଡ଼ି କିଏ କହିବ, ମୁଁ ହେ କଥା ଜାଣିନି। ଆରସି ଚେକ୍ କଲା ପରେ ପୁଲିସ ଯାହା କହିବ। ହେଲେ ମତେ ନାଗୁଛି ଚୋରମାନେ ଯେହେତୁ ଗାଡ଼ିଟେ ୟୁଜ୍ କରୁଛନ୍ତି, ସେଇଟା ଯେଉଁ ଭଳିଆ ଗାଡ଼ି ହେଇଥିବ ସେଇଟା ଆପଣମାନଙ୍କୁ ଜଣା, ମତେ ବି ଜଣା। କିନ୍ତୁ ଅସଲ କଥା ଜାଣିବା ଲୋକ ହେଉଛି ପୁଲିସ। ଆମର କ'ଣ ମିଳୁଛି? ସେ ଯେଉଁ ଗାଡ଼ି ଆଣୁଛନ୍ତି ଯାହା କରନ୍ତୁ କରନ୍ତୁ, ହେଲେ ମଟର ସାଇକେଲଟା ଚୋରି କରିବାକୁ ଆସିକି ବର୍ତ୍ତମାନ ଆଜ୍ଞା ଘଟଣାଟି ହେଇଛି, ବାବୁମାନେ ଧରା ପଇଲେ, ମାଡ଼ ଖାଇଲେ, ଯାହା ତ ପାଇଲେ ପାଇଲେ, ସିଏ ଦି ଚକିଆ ନେବା ଜାଗାରେ ଚାରି ଚକିଆଟା ମଧ୍ୟ ପୁଲିସ ସିଜ୍ କରିକି ରଖିଦେଇଛି। ଯା, ମହରଗରୁ ଆସିକିରି କାନ୍ତାରେ ପଡ଼ିଲ ରେ ବାପା। ଯେଉଁ ମଟର ସାଇକେଲ ଚୋରେଇବାକୁ ଆଇଥିଲ, ଏବେ ଚାରି ଚକିଆ ସହ ତମେ ନିଜେ ବନ୍ଧା ହେଇକିରି ଥା। ଆରେ ପଶ୍ଚିମବଙ୍ଗ ଚୋର, ତମର ବୁଦ୍ଧି କେତେ କିରେ? ତମ ଟ୍ରେନିଂ କମ୍ପ୍ଲିଟ୍ ହେଇନି, ହାଫ୍ ଟ୍ରେନିଂରୁ ପଳେଇ ଆଇଛ। ଯଦି ଟ୍ରେନିଂ ନେବାର ଥିଲା, ଚୋରି କରିବାର ଥିଲା, ଆସ ଓଡ଼ିଶା, ଦେଖ ଆମ ଓଡ଼ିଆ ଚୋର କେମିତି ଚୋରି କରୁଛନ୍ତି। ହଁ ଆଜ୍ଞା, ଆପଣ ଯଦି ଏ ଦୃଶ୍ୟକୁ ଦେଖିବେ, ଛାତି ଫୁଲେଇ ଦେବେ, ଗର୍ବରେ କହିବେ, ହଁ, ଆମ ଓଡ଼ିଆ ଚୋର ବି ଏମିତି କାରସାଦି କରିପାରନ୍ତି। ହଁ, କରିପାରନ୍ତି। ଦେଖୁନାହାନ୍ତି କ'ଣ କିଛି ଦେଖିପାରିଲେନି? ଆପଣ ଦେଖୁଛନ୍ତି କ'ଣ ମୁଁ କିଛି ଜାଣିପାରୁନି। ମୁଁ ପୁରା ଡାକି ବଜେଇକି ଆପଣଙ୍କୁ ଦେଖାଉଛି। ହଉ, ଦେଖନ୍ତୁ ଆଉ ଥରେ। ବାସ୍, ଏବେ ଦେଖିଲେ ଟି କେମିତି ଆଉଛନ୍ତି, ଚେନ ଛିଣ୍ଡେଇକିରି ନେଇକି ଯାଉଛନ୍ତି। ହଁ, ଗଲା ପୁଅ ମଟର ସାଇକେଲରେ ବସି। ହଇଓ ପଶ୍ଚିମବଙ୍ଗ ଚୋର ଭାଇମାନେ, ଦେଖିଲା ତ ଓଡ଼ିଆ ଭାଇଙ୍କ ଚୋରି କୋଉ ଭଳି ଭାବରେ? ହଁ, ତମରି ଜାତି ଭାଇର ଦେଖ, ସିଏ ଆଇଲା, ଜଣେ ମଟର ସାଇକେଲ ରଖିଲା, ଭାଇ ଜଣକ ଓହ୍ଲେଇଲା, ଚେନ ଛିଣ୍ଡେଇଲା, ସିଧା ଯାଇକରି ମଟର ସାଇକେଲ ଉପରେ ବସିଲା, ଭଦ୍ର ଲୋକ ଭଳିଆ ଗଲା। କେହି ଲୋକ ଜାଣିପାରିଲେନି। ଆଉ ନା ଲୋକ ଜାଣିପାରିଲେନି, ଲୋକ ତ ଜାଣିପାରିଲେନି। ଇଏ ଯିଏ ମୁହଁ ନୁଚଉଛନ୍ତି ଟିକେ ଦେଖିଲ। ହେଲା ହେଲା, ହଁ ତ, ଇଏ କିଏ ଜଣେ ମୁହଁ ନୁଚେଇକିରି ପୁଲିସ ଭିଆନ ଭିତରେ ବଇଛନ୍ତି। ହଁ, ପୁଲିସ ବାବୁ ବଇଛନ୍ତି। ଏ ବାବୁ ଜଣକ ମୁହଁ ନୁଚେଇକିରି ପୋଲିସ ଭ୍ୟାନରେ ବଇଛନ୍ତି, ହେଲେ ତାଙ୍କ ମୁହଁ ଟିକେ ଦୃଶ୍ୟ କରେଇଲ। ହ୍ୟାଲୋ ହ୍ୟାଲୋ, ଏମିତି କ'ଣ ହେଇଛି ମୁହଁ? ହଁ, ଏଇ ଯେଉଁ ମୁହଁ ହେଇନି କି, ଏ ବାବୁ ଜଣକ ସେଥିରେ ସମ୍ପୃକ୍ତ ଥିଲେ। ମାନେ ସେ ଯେଉଁ ଚେନ୍ ଲୁଟ୍ ଘଟଣାରେ ଇଏ ବାବୁ ଜଣକ କାର୍ପେଟଦାର ଥିଲେ। ଲୋକଙ୍କ ହାବୁଡ଼େ ପଇଲା ପରେ ଲୋକ ତ ଯାହା ଦିଅନ୍ତି, ଯେମିତି ଦିଅନ୍ତି ସେମିତି ଉତ୍ତମ ମଧ୍ୟମ ଜଳଖିଆଠୁ ଆରମ୍ଭ କରିକି ପୁରା ଲଞ୍ଚ ଡିନର ପର୍ଯ୍ୟନ୍ତ ଦେଇ ଦେଇଛନ୍ତି ଯେ ଭାଇଙ୍କ ମୁହଁ ପୁରା ଫୁଲ ହେଇଯାଇଛି। ଦେଖୁନା ଆଜ୍ଞା, ଖବର ନେଲା ପରେ ଜଣାପଡ଼ିଲା ଇଏ ତିନି ଜଣ ହେଉଛନ୍ତି ପେସାଦାର ଅପରାଧୀ। ଜଣଙ୍କ ନାଁରେ 14, ଜଣଙ୍କ ନାଁରେ 4, ଆଉ ଜଣଙ୍କ ନାଁରେ 2 ଅପରାଧିକ ମାମଲା ଥାନାରେ ଅଛି। ଆଙ୍କ କାର୍ପଟଦାର ଯିଏ ନିକଟରେ ଜେଲରୁ ମୁକୁଳିଥିଲେ, ଆସୁ ଆସୁ କାମ ଆରମ୍ଭ କରିଦେଇଥିଲେ। ହେଲେ କ'ଣ ହବ, ଜାତକ ବୋଝେ ସୁଝି ନଥିଲା କି ଗ୍ରହ କାଳ ଭଲ ପଡ଼ିନଥିଲା, ଲୋକଙ୍କ ହାବୁଡ଼େ ପଡ଼ିଗଲେ, ଫାଷ୍ଟ କେସ୍ରୁ ଧରା ପଡ଼ିଗଲେ। ଆଉ ମାନେ ନାଇଁ ନାଇଁ ନାଇଁ, ଫାଷ୍ଟ କେସ୍ ବୋଲେ ଇଏ ଆଗରୁ ବହୁତ କରିଥିଲେ, ଜେଲରୁ ବାହାରିବାର ବୋଧେ ଏଇଟା ଫାଷ୍ଟ କେସ୍ ଧରା ପଡ଼ିଯାଇଛନ୍ତି। ଆଉ ଆହା, ତେମେ ଗୋଟେ ଲୋକଟାକୁ ଚାନ୍ସ ଦେଇନଥାନ୍ତା, ବହିନୀ କରୁ କରୁ ଏମିତି ଧରି ପକେଇଲ, ଏମିତି ମାଇଲ। ହୟୋ, ହଉ ହଉ ଭାଇନା, ଦେଖି କେମିତି କ'ଣ ଆଙ୍କୁ ଧଇଲେ ପୁଲିସ ବାଲାଙ୍କୁ ପଚାରିବା। ହେଇ ତ ଆଉ ଡିସିପି ସାର୍ ଦିଶିଲେଣି। ଆଉ ଆଜ୍ଞା ନମସ୍କାର ସାର୍, କେମିତି କ'ଣ ଆଙ୍କୁ ଧଇଲେ?
ଆମର ସାଇବର ସେଲ୍ ସାଙ୍ଗେ ସାଙ୍ଗେ ଲାଗିକେ ତା ଭିତରୁ କିଛି କ୍ଲୁ ପାଇଥିଲା। ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ Malgodam police station team led by ଆମର ACP zone 1 Arun Swain, IIC Rajinikanth Das and special squad ପିଲାମାନେ ତାର ଯେଉଁ ଆସୋସିଏଟ୍ ଥିଲା ତାକୁ ଜଗତସିଂହପୁରରେ ପଳେଇଲା ବେଳେ ଧରେଇଛନ୍ତି।
ହଁ, ଦେଖିବା ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଆ ପ୍ରତି କ'ଣ ପ୍ରତିକ୍ରିୟା ଅଛି ସେମାନଙ୍କର।
ବର୍ତ୍ତମାନ କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟୟ ଅବସ୍ଥାରେ।
କ'ଣ କହିଲେ? ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି? ନା ଆମ ଭାଇନା, ମୋତେ କାହିଁ ନାଗୁନି। ହଁ, ନାଗୁନି ତେତେ, ଦେଖିଲୁ କ'ଣ କ'ଣ ସିଜ୍ କରିଛି ପୁଲିସ। ହ୍ୟାଲୋ, ହେଇ ତ, ହଁ, ତିନିଟା ସୁନା ଚେନ୍, ମୋବାଇଲ 2ଟା, ଗୋଟେ ବନ୍ଧୁକ, ଜୀବନ୍ତ ଗୁଳି। ହଁ, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଏମିତି ଥାନ୍ତା ବୋଲେ ବନ୍ଧୁକ କୁଆଡ଼ୁ ଆଉ ଥାନ୍ତା, ବନ୍ଧୁକ ଗୁଳି କାହିଁ ଥାନ୍ତା? ଅಯ್ୟୋ, ଇଏ ପଶ୍ଚିମବଙ୍ଗ ଚୋର ଦେଖିଲଟି ଆମ ଓଡ଼ିଆ ଚୋରଙ୍କୁ କେମିତି ବନ୍ଧୁକ ଧରିକିରି ଚେନ ନୁଟୁ କରୁଥିଲେ। ଆଉ ତମେ ଗୋଟେ ଟୁ ହ୍ୱିଲର ନେବାକୁ ଫୋର ହ୍ୱିଲର ନେଇକି କ'ଣ ଆଇଛ? ବୁଦ୍ଧି ଫୁଦ୍ଧି ତ ନାହିଁ। ଆଉ ଚୋରି କରିବା ପାଇଁ ବି ଟିକେ ବୁଦ୍ଧି ଦରକାର ହୋ, ଭେଜା ଦରକାର। ହଁ, ହଉ ଠିକ ଅଛି, ଇଏ ତ ଭିତରକୁ ଯିବେ, ସିଏ ତ ଭିତରକୁ ଯିବେ। ଭିତରେ ଗଲା ପରେ ଦି ଜଣକୁ ଦି ଜଣ ବୁଦ୍ଧି ଦିଆ ନିଆ ହଉଥିବ, କ୍ଲାସ କରାକରି ହଉଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।